ନମସ୍କାର, ମୁଁ କ୍ରିଷ୍ଣା। ଆପଣମାନେ ଦେଖୁଛନ୍ତି first Odia take YouTube channel. Friends, ଆପଣ ସମସ୍ତେ ତ ନିଶ୍ଚିତ ଭାବରେ ଜିଓ ସିମ୍ ୟୁଜ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଜିଓ ରିଚାର୍ଜ ସରିଲା ପରେ ଆପଣ ସିମ୍ପଲି ଯାଇକି ଦୋକାନରେ ରିଚାର୍ଜ କରିଦିଅନ୍ତି। କିନ୍ତୁ ଏବେଠାରୁ ଆଉ ରିଚାର୍ଜ କରନ୍ତୁ ନାହିଁ, କାହିଁକିନା ଭାରତର ଏକମାତ୍ର ଟେଲିକମ୍ କମ୍ପାନୀ ଯିଏକି ସବୁଠୁ ଶସ୍ତାରେ ଇଣ୍ଟରନେଟ୍ ଆଉ ଭଏସ୍ କଲିଂର ସୁବିଧା ପ୍ରୋଭାଇଡ଼ କରୁଛି। ତ ଫ୍ରେଣ୍ଡସ୍, ସବୁଠୁ ଶସ୍ତାରେ ଦେଉଛି, ତା ସାଥିରେ ମଧ୍ୟ କିଛି କିଛି ଅଫର୍ ଦେଉଛି, କ୍ୟାସବ୍ୟାକ୍ ଦେଉଛି, ବହୁତ ପ୍ରକାରର ବେନିଫିଟ୍ ଗ୍ରାହକକୁ ଦେଇଥାଏ। ତ ଫ୍ରେଣ୍ଡସ୍, ସମସ୍ତେ ଏ ବିଷୟରେ ଜାଣିନଥାନ୍ତି, ସେଥିପାଇଁ ସମସ୍ତେ ଯାଇକରି ରିଚାର୍ଜ କରିଥାନ୍ତି ଦୋକାନରେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ସିମ୍ପଲି କହିବି କେମିତି ଭଳି ଆପଣ ରିଚାର୍ଜ କରିକି ଆଉ ଅଫର୍କୁ ଆପଣ ୟୁଜ୍ କରିକି ବେନିଫିଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ତ ପ୍ରଥମେ ଆପଣ ସିମ୍ପଲି ଯାଇକି ପ୍ଲେ ଷ୍ଟୋରରୁ ମାଇ ଜିଓ ଆପ୍ ଇନଷ୍ଟଲ୍ କରିନେବେ। ଦେଖନ୍ତୁ, ମାଇ ଜିଓ ସର୍ଚ୍ଚ କଲା ପରେ ମାଇ ଜିଓ ଆପ୍ ଆସିଯିବ। ତାପରେ ଏଠୁ ଆପଣ ଇନଷ୍ଟଲ୍ କରିନେବେ। ଠିକ୍ ଅଛି। ଇନଷ୍ଟଲ୍ କଲା ପରେ ଆପଣ ଏଠୁ ସିମ୍ପଲି ଓପେନ୍ କରିବେ। ଓପେନ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ମିଳିବ ଦେଖିବାକୁ। ତାପରେ ଆପଣ ଦେଖନ୍ତୁ, ତଳେ home, recharge, my voucher, coupons, setting ସବୁ କିଛି ଅପସନ୍ ଅଛି। ତ ସିମ୍ପଲି ଦେଖନ୍ତୁ, ଏଠି ମାଇ ଭାଉଚର୍ସରେ 29ର ଭାଉଚର୍ସ ମୋର ବର୍ତ୍ତମାନ ଏଭେଲେବଲ୍ ଅଛି। ତ ମୁଁ ଏଇଠୁ ରିଚାର୍ଜ କରିପାରିବି। ଠିକ୍ ଅଛି। ସିମ୍ପଲ୍ ଆପଣ ଏଠିକି ଆସିକି ମାଇ ଭାଉଚରରେ ଟିକ୍ କରିବେ। ଠିକ୍ ଅଛି। ଟିକ୍ କଲା ପରେ ଦେଖନ୍ତୁ, ଇଏ ଗୋଟେ ଆପଣଙ୍କୁ ଅନ୍ୟ ଗୋଟେ ପେଜ୍କୁ ନେଇକି ଯିବ। ପେଜ୍କୁ ନେଇକି ଗଲା ପରେ ସେଇଠି ଆପଣଙ୍କୁ ରିଚାର୍ଜ କରିବାର ଅପସନ୍ ଆସିବ। ଦେଖନ୍ତୁ, ଏଠି ପ୍ଲାନ୍ 50। ତ ଦେଖନ୍ତୁ, 29 ବ୍ରାଉଜର୍ ମୋର ଅଛି। ତ ଠିକ୍ ଅଛି। ତ ଏଇଠୁ ଦେଖନ୍ତୁ, ଆପଣ ଉପରେ ଦେଖିବେ ଭ୍ୟୁ, ତା ପାଖରେ ଅଛି ଦେଖନ୍ତୁ ବାୟର ଅପସନ୍। ଠିକ୍ ଅଛି। ତ ଆପଣ ଏଠୁ ବାୟରେ ଟିକ୍ କରିବେ। ବାୟରେ ଟିକ୍ କଲା ପରେ ଦେଖନ୍ତୁ, ଏଇ ଏଠିକି ଆପଣଙ୍କୁ ଯେଉଁ ପ୍ଲାନ୍ ଆପଣ ବାୟ କରିବାକୁ ଚାହୁଁଛନ୍ତି, ସେ ପ୍ଲାନ୍କୁ ନେଇକି ଗଲା। ଠିକ୍ ଅଛି। ଦେଖନ୍ତୁ, 149 ଅଛି, ଯେଉଁ ମାନେ 28 ଦିନ ପାଇଁ ଆପଣ ୟୁଜ୍ କରିପାରିବେ, ଯେଉଁଟାକି ମାନେ ଯେଉଁ ମାଇ ସରି ଜିଓର ଫୋନ୍ ଆସୁଛି, ସେଇଥିରେ ଲୋକ ଅଧିକ ଆକ୍ଟିଭେଟ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଯଦି ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଅଧିକର ପ୍ଲାନ୍ ଆକ୍ଟିଭେଟ୍ କରିପାରିବେ। ଠିକ୍ ଅଛି। ତ ଆପଣ ଦେଖନ୍ତୁ, 399ର ଅଛି, 4449ର ଅଛି, 98ର ଅଛି, ସବୁକିଛି ପ୍ଲାନ୍ ଅଛି। ଆପଣ ଯେଉଁଟା ଚାହିଁବେ, ଆପଣ ସେଇଠୁ ଦେଖିକି ୟୁଜ୍ କରିପାରିବେ। ଠିକ୍ ଅଛି। ତ ଅଟୋମେଟିକାଲି 399 ଟିକ୍ ହେଇକି ଅଛି। ତ ଏଇଠୁ ପ୍ରୋସିଡ଼ ଆମେ କ୍ଲିକ୍ କରିକି ମୁଁ ଦେଖାଇ ଦେଉଛି ଆପଣଙ୍କୁ କେମିତି ଭଲ କରିବେ। ଆପଣ ଦେଖନ୍ତୁ, କଲା ପରେ ଦେଖନ୍ତୁ, ଆପଣ ପଚାରୁଛି କି ଆପଣ କେତେଟା ମାନେ ଆକ୍ଟିଭେଟ୍ କରିବାକୁ ଚାହୁଁଛନ୍ତି। ତ ଏଠୁ ଆପଣ ବଢ଼େଇ ପାରିବେ ମଧ୍ୟ। ବଢ଼େଇ ପାରିଲେ ଆପଣଙ୍କୁ ଏସବୁ ଆପଣଙ୍କ ଆକାଉଣ୍ଟ ଏଡ଼୍ ହେବ। ତ ଆପଣଙ୍କ ସିମ୍ପଲି ଆପଣଙ୍କ ଫ୍ରେଣ୍ଡକୁ ମଧ୍ୟ ପଠାଇ ପାରିବେ, ଟ୍ରାନ୍ସଫରେବଲ୍, ମାନେ ଏ ଅଫର୍କୁ ଆପଣ ଟ୍ରାନ୍ସଫର୍ କରିପାରିବେ। ତ ଆପଣଙ୍କ ଫ୍ରେଣ୍ଡ ଯାଇ ରିଡ଼ିମ୍ ମଧ୍ୟ କରିକି ଏସବୁ ୟୁଜ୍ କରିପାରିବେ। ଠିକ୍ ଅଛି। ମୁଁ ସିମ୍ପଲି ଆପଣଙ୍କୁ ଦେଖାଉଛି ରିଚାର୍ଜ କେମିତି କରିବେ। ଠିକ୍ ଅଛି। ଏଠୁ ବାୟ କରିବା। ଏ ଦେଖନ୍ତୁ, ପେମେଣ୍ଟ କରିବାର ଅପସନ୍ର ପେଜ୍ ଓପେନ୍ ହେଇଗଲା। ଓପେନ୍ ହେଲା ପରେ ଦେଖନ୍ତୁ, ଆପଣ ଟୋଟାଲ୍ ଆମାଉଣ୍ଟରେ 399 ପେମେଣ୍ଟ କରିବାକୁ କହୁଛି। କିନ୍ତୁ ଆପଣ ଦେଖନ୍ତୁ, ତଳେ ଆପ୍ଲାଏ ଡିସକାଉଣ୍ଟ ଭାଉଚର କୋଡ଼୍ର ଅପସନ୍ ମଧ୍ୟ ଅଛି। ତ ଏଠୁ ଦେଖନ୍ତୁ, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠୁ ଆପଣ 50 50 ଟଙ୍କାର ଆପଣ ବ୍ରାଉଜର, ଗୋଟେ ବ୍ରାଉଜର 50 ଟଙ୍କା। ତ ଆପଣ ଗୋଟେ ବ୍ରାଉଜର ୟୁଜ୍ କରିପାରିବେ। ୟୁଜ୍ କଲା ପରେ ଆପଣଙ୍କୁ 50 ଟଙ୍କା ଡିସକାଉଣ୍ଟ ହୋଇଯାଏ। ଦେଖନ୍ତୁ, ପ୍ଲାନ୍ ପ୍ରାଇସ୍ ଆସିଗଲା, ଡିସକାଉଣ୍ଟ ବ୍ରାଉଜର ଆସିଗଲା, 50 ଟଙ୍କା ଆପଣଙ୍କୁ ଡିସକାଉଣ୍ଟ ହେଲା। କିନ୍ତୁ ଆପଣଙ୍କୁ 399 ଜାଗାରେ 349 ପେମେଣ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଧ୍ୟାନ ରଖି, ଯେବେ ବି ଆପଣ ରିଚାର୍ଜ କରିବାକୁ ଯାଉଛନ୍ତି, ପେମେଣ୍ଟ ଦେଖନ୍ତୁ, ଏଠି ପେଟିଏମ୍ ଅପସନ୍ ଅଛି, ଫୋନ୍ପେ ଅଛି, ଜିଓ ମନିର ଅପସନ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବରେ ଏସବୁ ଚେକ୍ କରିନେବେ, କାହିଁକିନା ଜିଓ, ଫୋନ୍ପେ, ପେଟିଏମ୍ ଏସବୁ ଅଫର୍ ଦେଉଛନ୍ତି କି କେଉଁ ଆପଣ ଯଦି ପେଟିଏମ୍ରୁ ପେମେଣ୍ଟ କରୁଛନ୍ତି ଜିଓକୁ କିମ୍ବା ଅନ୍ୟ କେଉଁ ଅଦର କାହାକୁ ପେମେଣ୍ଟ କରୁଛନ୍ତି, ତ ସେମାନେ ମଧ୍ୟ ଡିସକାଉଣ୍ଟ ଦେଉଛନ୍ତି। ତ ଆପଣଙ୍କୁ ଏଠୁ 50 ଟଙ୍କା ଡିସକାଉଣ୍ଟ ମିଳିଯିବ, ସେଇଥିରୁ ମଧ୍ୟ ଆପଣଙ୍କୁ କିଛି ଡିସକାଉଣ୍ଟ ମିଳିପାରେ। ତ ଫ୍ରେଣ୍ଡସ୍, ଏବେ କିଛି ଦିନ ତଳେ ଥିଲା ସେମିତି ଗୋଟେ ଅଫର୍, ପେମେଣ୍ଟ ମାନେ ଯଦି ଆପଣ 100 ଟଙ୍କାର ଏବଭର ଯଦି ପେଟିଏମ୍ରୁ ପେମେଣ୍ଟ କରୁଛନ୍ତି ଜିଓକୁ କିମ୍ବା ଅଦର କେଉଁ ସାଇଟ୍କୁ ପେମେଣ୍ଟ କରୁଛନ୍ତି, ତ ସେ ପେମେଣ୍ଟ ପେଟିଏମ୍ ଆପଣଙ୍କୁ 50 ଟଙ୍କା କ୍ୟାସବ୍ୟାକ୍ ଦେଉଥିଲା। ତ ବର୍ତ୍ତମାନ ଏଇଟା ନାହିଁ, ନହେଲେ ଆପଣଙ୍କୁ ମୁଁ ଲାଇଭ୍ କରି ଦେଖାଇ ଦେଇଥାନ୍ତି। ତ ସିମ୍ପଲି ଆପଣଙ୍କୁ ଏଇଠୁ 50 ଟଙ୍କା ଡିସକାଉଣ୍ଟ ଆପଣଙ୍କୁ ମିଳିଗଲା। ତ ଆପଣ ଏଇଠୁ ପେମେଣ୍ଟ ଯେଉଁଥିରେ ଚାହିଁବେ, ସେଇଥିରେ କରିପାରିବେ। ଠିକ୍ ଅଛି। ଆପଣଙ୍କ ସବୁ ମାନେ ଡିଜିଟାଲ୍ ପେମେଣ୍ଟ ୱାଲେଟ୍ର ଅପସନ୍ ଅଛି, plus credit card, debit card, net banking ସବୁର ଅପସନ୍ ଅଛି। ଠିକ୍ ଅଛି। ଆପଣ ଯେଉଁଠୁ ଚାହିଁ ଆପଣ ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ନ୍ୟୁଜ୍। ଯଦି ବି ଆପଣ ଏମିତି ଭଳି ଭାବରେ ରିଚାର୍ଜ କରିପାରିବେ, ତ ଏ ଭିଡ଼ିଓଟା ନିଶ୍ଚିତ ଭାବରେ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଏମିତି କିଛି ସବୁବେଳେ ନୂଆ ନୂଆ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଟେକ୍ନିକାଲ୍ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ତା ସାଥିରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓକୁ ନେଇକରି, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।